ଭାରସାମ୍ୟ ହରାଇ କଦଳୀମୁଣ୍ଡାଠାରେ ବାଇକ୍ରୁ ଖସି ପଡ଼ିଲେ ମହିଳା,ଅଚେତ ଅବସ୍ଥାରେ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କଦଳୀମୁଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ରୁ ଖସି ପଡ଼ିଲେ ଜଣେ ମହିଳା। ଅଚେତ ଅବସ୍ଥାରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ଘଣ୍ଟିଗୁଡ଼ା ଗ୍ରାମର ଦୁଇ ମା ପୁଅ ବାଇକ୍ରେ ଗୋଲାମୁଣ୍ଡା ଦେଇ ଆସୁଥିବା ବେଳେ ମା କୁନ୍ତି ନା ଗାଡ଼ିରେ ଆସୁଥିବା ସମୟରେ କଦଳୀମୁଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ରୁ ଖସି ଘଟଣାସ୍ଥଳରେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଗୁରୁତର କୁନ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରି ଚିକିତ୍ସିତ କରିଥିଲେ।
ଏତିକି ଦାଦା।
ପୁଡ଼ିଆରେ ଏତିକି ପୁଡ଼ିଆ ଗେଡ଼ି ଥିଲା, ଏତିକି ଥିଲା, ଉଗାଲି ଶୁଣେ ନାହିଁ ପୁଡ଼ିଆ ଏନେ ତ ଟିକେ।
ଗୋଲାମୁଣ୍ଡାରୁ ମୁରଲୀଧର ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।